ତ ଇଏ ଥିଲା ଭିଡ଼ିଓର କିଛି ପାର୍ଟ। ତ ଚାଲନ୍ତୁ ଆଗକୁ ଦେଖିବା ଗୋଟିଏ ଛୋଟିଆ intro. Hey guys, welcome to my new vlog. ତ ମୁଁ ଏବେ ବର୍ତ୍ତମାନ ଅଛି ନିର୍ମଳ ବାବା ଘର ପାଖରେ, ଯେଉଁଟା ଆସିଛି ଗଞ୍ଜାମର ଖଲିକୋଟରେ। ତ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ବର୍ତ୍ତମାନ ମନ୍ଦିରର ଗେଟ୍ ଖୋଲା ଅଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଓ ସେଠାକୁ ଯାଇ ଦେଖିବା। ତ ମୁଁ ମନ୍ଦିର ଭିତରକୁ ଆସିଯାଉଛି। ମନ୍ଦିର ଭିତରଟି ଦେଖିବାକୁ ବହୁତ ସୁନ୍ଦର ଅଛି। ତଥାପି ଚାଲନ୍ତୁ ଦେଖି ବୁଲିବା ଆଉ ଦେଖିବା। ଆମ ସାଙ୍ଗମାନେ ସେଇପଟେ ଯାଇଛନ୍ତି, ଚାଲନ୍ତୁ ଯିବା। ତ ଏଠି ଗୋଟେ ଶିବ ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଯେଉଁ ଝରଟି ଦେଖୁଛନ୍ତି, ଏଇଟା ଗୋଟେ ଝରଣା। ଦେଖିପାରୁଥିବେ ଆପଣମାନେ କେତେ ଜୋରରେ ପାଣି ବାହାରୁଛି। ତ ଏଠି ଦୁଇଟି ବତକ ଅଛି, ଦେଖିପାରୁଥିବେ ଆପଣମାନେ। ବତକ ଦେଲେ ଆମର ପିଲାମାନେ ବହୁତ ମସ୍ତି କରୁଛନ୍ତି। ଖାସ କରି ଲଡ଼ୁ ତ ବହୁତ। ତ ଏଇଠି ଗୋଟେ ଦେବତାଙ୍କ ପାଦରୁ ଝରଟି ପ୍ରବାହିତ ହେଉଛି, ଦେଖିପାରୁଥିବେ ଆପଣମାନେ। ଦେଖିବାକୁ ବହୁତ ସୁନ୍ଦର। ଆମେ ବର୍ତ୍ତମାନ ମନ୍ଦିର ଉପରକୁ ଯାଉଛୁ। ଏପଟେ ସିଡ଼ିଟି ଅଛି, ତ ଏଇପଟେ ବି ଗେଟ୍ ଅଛି। ଆପଣମାନେ ଚାହିଁଲେ ଏଇପଟେ ମନ୍ଦିର ଭିତରକୁ ଯାଇପାରିବେ। ଚାଲନ୍ତୁ ଯିବା ମନ୍ଦିର ଉପରକୁ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେଠୁ ତୋ ପାଖେ ଅଟକିଛି ପାଦ।
ତ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। तो वीडियो पसंद है तो वीडियो को लाइक कर देना और चैनल पर नहीं हो तो चैनल को सब्सक्राइब कर देना। तो चलो, जल्दी मिलते हैं अगले ब्लॉग में, तब तक के लिए बाय बाय।
ଜୟ ହିନ୍ଦ, ଜୟ ଜଗନ୍ନାଥ।